ରାସ୍ତା ପାଲଟିଛି ମରଣଜନ୍ତା, ଗ୍ରାମବାସୀ ହନ୍ତସନ୍ତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ଗାଁ ବଇଣ୍ଡା ଗ୍ରାମର ଶିବ ମନ୍ଦିରଠାରୁ ଶରଧାମୁଣ୍ଡା ପର୍ଯ୍ୟନ୍ତ ଯାଇଥିବା ରାସ୍ତା ମରଣଜନ୍ତା ପାଲଟିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ପ୍ରକାଶ ଯେ ସେ ରାସ୍ତାଟି ଗାଁ ବଇଣ୍ଡା ଶିବ ମନ୍ଦିରଠାରୁ ଶରଧାମୁଣ୍ଡା ଗ୍ରାମକୁ ସଂଯୋଗ କରୁଛି। ସେ ରାସ୍ତା ଉପରେ 10ରୁ 15 ପରିବାର ନିର୍ଭର କରନ୍ତି। ମାତ୍ର ସେହି ରାସ୍ତାଟିକୁ ସର୍ବଦା ଅବହେଳିତ ଭାବେ ଦେଖାଯାଉଥିବା ସାଧାରଣରେ ଅଭିଯୋଗ ହେଉଛି। ଆଜକୁ ପ୍ରାୟ 10 ବର୍ଷ ହେବ ସେହି ରାସ୍ତା ନିର୍ମାଣ ନାମରେ ବାରମ୍ବାର ବିଲ୍ କରି ଅସାଧୁ କଣ୍ଟ୍ରାକ୍ଟରମାନେ ଚଳୁ କରିଥିବା ଚର୍ଚ୍ଚା ହେଉଛି। କେତେବେଳେ କେବଳ ମାଟି ଟିକେ ପକାଇ ଫଟୋ ଉଠାଇ ବିଲ୍ କରୁଥିବା ବେଳେ ଏହି ରାସ୍ତା ନିମନ୍ତେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା କେଉଁଆଡ଼େ ଯାଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ରାସ୍ତା ଉପରେ ସାଧାରଣତଃ ଆଦିବାସୀ ତଥା ଅବହେଳିତ ବର୍ଗର ଲୋକମାନେ ନିର୍ଭର କରୁଥିବାରୁ ସେମାନେ ଯାହା ପାଖରେ ଅଭିଯୋଗ କଲେ ମଧ୍ୟ ତାଙ୍କ କଥାକୁ କେହି ଭ୍ରୂକ୍ଷେପ କରୁନାହାନ୍ତି ଏବଂ ଅଣଦେଖା କରୁଥିବାର ନଜିର ରହିଛି। ଏ ବର୍ଷ ମଧ୍ୟ ଏହି ରାସ୍ତାର ନିର୍ମାଣ ନିମନ୍ତେ ପ୍ରାୟ 8 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିବା ବେଳେ କେବଳ ରାସ୍ତାର କେତେକ ଅଂଶରେ କେବଳ ଚିକିଟା ମାଟି ପକାଇ ଅସାଧୁ କଣ୍ଟ୍ରାକ୍ଟର ବିଲ୍ କରି ଚଳୁ କରିଦେଇଥିବା ଜଣାପଡ଼ିଛି। ପୂର୍ବରୁ ବର୍ଷା ହେଲେ ଏହି ରାସ୍ତା ସମ୍ପୂର୍ଣ୍ଣ କାଦୁଅ ହୋଇଯାଉଥିଲେ ମଧ୍ୟ ସାଇକେଲରେ ତଥା ଚାଲି ଚାଲି ଯାଇ ହେଉଥିବା, ମାତ୍ର ଏବର୍ଷ ପକାଇଥିବା ଚିକିଟା ମାଟି ରାସ୍ତା ପାଇଁ ଅଭିଶାପ ତଥା ଗ୍ରାମବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଛି। ଅସରାଏ ବର୍ଷା ହେଲେ ଏହି ରାସ୍ତାରେ ଗାଡ଼ି ମଟର ଯିବା ତ ଦୂରର କଥା, ପାଦରେ ଚାଲିକି ଯିବା ମଧ୍ୟ କାଠିକର ପାଠ ହୋଇପଡ଼ିଛି। ଏ ସ୍ଥାନରେ ଛାତ୍ରଛାତ୍ରୀମାନେ ଗାଁ ବଇଣ୍ଡାର ବିଦ୍ୟାଳୟ ଉପରେ ଶିକ୍ଷା ପାଇଁ ନିର୍ଭର କରୁଥିବା ବେଳେ ଅସାଧୁ କଣ୍ଟ୍ରାକ୍ଟର ସରକାରୀ ଧନ ଚଳୁ କରି ପକେଟ ଗରମ କରିବା ନୀତି ପାଇଁ ଏମାନେ ମଧ୍ୟ ବର୍ଷା ଋତୁ ସାରା ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। କୌଣସି ରୋଗୀକୁ ଡାକ୍ତରଖାନା ନେବାକୁ ହେଲେ ଏଠାକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଏଠାରେ ଗ୍ରାମବାସୀ ହନ୍ତସନ୍ତ ହୋଇ ଅବହେଳିତ ହୋଇ ପଡ଼ିଥିବା ବେଳେ ଜନପ୍ରତିନିଧି ଭାବେ ନିର୍ବାଚିତ ସରପଞ୍ଚ ଗୋଟିଏ ଦିନ ମଧ୍ୟ ଏହି ଅଞ୍ଚଳକୁ ଆସି ପରିସ୍ଥିତି ଅନୁଧ୍ୟାନ କରୁନାହାନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରିୟାପ୍ରୀତି ପୋଷଣ କରି ସଦାସର୍ବଦା ବାରମ୍ବାର ଅସାଧୁ କଣ୍ଟ୍ରାକ୍ଟରମାନେ ରାସ୍ତା ନିର୍ମାଣ ନାମରେ ସରକାରୀ ଅର୍ଥ ଅନୁମୋଦନ କରି ଆତ୍ମସାତ କରି ଚାଲିଛନ୍ତି। ଏ ଘଟଣାରେ ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥ ଆତ୍ମସାତ କରିଥିବା ଅସାଧୁ କଣ୍ଟ୍ରାକ୍ଟର ବିରୋଧରେ ତଥା ଗ୍ରାମବାସୀଙ୍କ ଯାତାୟାତ ନିମନ୍ତେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ଦେଖିବାକୁ ବାକି ରହିଲା। Bureau report, real Odisha.